ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ମୁଁ ଅବିନାଶ। ସରିଲା କର୍ଣ୍ଣାଟକ ଲଢ଼େଇ, କିଏ ପିନ୍ଧିବ ବିଜୟ ତିଳକ, କିଏ ହରେଇଛି ଆସ୍ଥା, ଏଥିପାଇଁ ଅପେକ୍ଷା କରିବାକୁ ହେବ ଫଳାଫଳ ପର୍ଯ୍ୟନ୍ତ। ବୁଲେଟିନ୍ ଆରମ୍ଭ କରିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରରୁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଛି ମତଦାନ। ମେ 15 ତାରିଖରେ ଭୋଟ ଗଣତି, ସେହିଦିନ ହିଁ ଜଣାପଡ଼ିଯିବ କିଏ ହେବ କର୍ଣ୍ଣାଟକର କିଙ୍ଗ। ତେବେ ମତଦାନ ଶେଷ ହେବା ପରେ ବିଭିନ୍ନ ଗଣମାଧ୍ୟମ ଏବଂ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ କୌଣସି ଦଳକୁ ବହୁମତ ନ ମିଳିବା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଝୁଲା ବିଧାନସଭାର ସଂକେତ ମିଳିଛି।
Times Now VMR exit poll ଅନୁସାରେ କଂଗ୍ରେସକୁ 90ରୁ 103 ଆସନ ମିଳିପାରେ। ସେହିପରି ବିଜେପିକୁ 80ରୁ 93 ଏବଂ ଜେଡିଏସ୍କୁ 31ରୁ 39ଟି ଆସନ ମିଳିପାରେ। ଅନ୍ୟ ଦଳକୁ 2ରୁ 4ଟି ଆସନ ମିଳିବା ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ କର୍ଣ୍ଣାଟକରେ କଂଗ୍ରେସକୁ 106ରୁ 118, ବିଜେପିକୁ 79ରୁ 92 ଆସନ ଏବଂ ଜେଡିଏସ୍କୁ 22ରୁ 30ଟି ଆସନ ମିଳିପାରେ। ରିପବ୍ଲିକ୍ ଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 73ରୁ 82, ବିଜେପିକୁ 95ରୁ 114, ଜେଡିଏସ୍କୁ 32ରୁ 43 ଏବଂ ଅନ୍ୟକୁ 2ରୁ 3ଟି ଆସନ ମିଳିପାରେ। ଦିଗ୍ବିଜୟ ନ୍ୟୁଜ୍ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁଯାୟୀ କଂଗ୍ରେସକୁ 76ରୁ 80, ବିଜେପିକୁ 103ରୁ 107, ଜେଡିଏସ୍କୁ 31ରୁ 35 ଏବଂ ଅନ୍ୟକୁ 4ରୁ 8ଟି ଆସନ ମିଳିପାରେ। ନ୍ୟୁଜ୍ ନେସନର ପୂର୍ବାନୁମାନ ଅନୁସାରେ କଂଗ୍ରେସକୁ 71ରୁ 75, ବିଜେପିକୁ 105ରୁ 109, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିବ। ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 72ରୁ 78, ବିଜେପିକୁ 102ରୁ 110, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ଏ ତ ଥିଲା ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। ତେବେ ମେ 15ରେ ସ୍ପଷ୍ଟ ହେବ ଚିତ୍ର। Bureau report, News 18 Odia.
ତେବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ଭୋଟଦାନ ହାର ରହିଛି 70%। 224 ଆସନ ଭିତରୁ 222ରେ ଭୋଟ ଗ୍ରହଣ ହୋଇଛି। ବିଜେପି ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ବେଙ୍ଗାଲୁରୁର ଜୟନଗର ଆସନରେ ମତଦାନ ସ୍ଥଗିତ ରହିଥିବା ବେଳେ ଜାଲ ଭୋଟର କାର୍ଡ ମାମଲାରେ ରାଜରାଜେଶ୍ୱରୀ ଆସନରେ ମତଦାନ 28 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏଥର ତ୍ରିମୁଖୀ ମୁକାବିଲା ହେଉଛି। ଆସନ୍ତା 15ରେ ହେବ ଭୋଟ ଗଣତି। ହାଇପ୍ରୋଫାଇଲ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ। 224ଟି ଆସନରୁ 222ଟିରେ ହୋଇଛି ମତଦାନ। ସକାଳୁ ସକାଳୁ ହିଁ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବିଶେଷ କରି ଦକ୍ଷିଣ କନ୍ନଡ଼ ଏବଂ ଉଡୁପି ଜିଲ୍ଲାରେ ଭୋଟରଙ୍କ ଭିତରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପ୍ରମୁଖ ନେତା, କ୍ରୀଡ଼ାବିତ୍ ଏବଂ ସିନେ କଳାକାର ନିଜ ନିଜ ବୁଥକୁ ଯାଇ ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଜ୍ୟ ବିଜେପି ମୁଖ୍ୟ ତଥା ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପା, ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ଜି ପରମେଶ୍ୱର ସକାଳୁ ସକାଳୁ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା ଏବଂ ତାଙ୍କ ସ୍ତ୍ରୀ ଚେନ୍ନାମା ମଧ୍ୟ ନିଜ ମତ ଦେଇଛନ୍ତି। କ୍ରିକେଟର ରାହୁଲ ଦ୍ରାବିଡ, ଅନିଲ କୁମ୍ବଲେ, ଅଭିନେତା ରମେଶ ଅରବିନ୍ଦ, ରବିଚନ୍ଦ୍ରନ ଭଳି ସେଲିବ୍ରିଟିମାନେ ମଧ୍ୟ ଭୋଟ ଦେଇଛନ୍ତି।
ଫାଇନାଲି ನನ್ಗೆ ಬಂತು ಈ ಸತಿ voters ID and my first vote. Vote responsibly. ನಮ್ಮ ಇಂಡಿಯನ್ ಡೆಮಾಕ್ರಸಿ ಇರಬೇಕು. ಅದಕ್ಕೆ it's all on you, all on us, all on our youth. Please vote responsibly. See you at the election booth.
ଏଥର ମୁକାବିଲା ମୁଖ୍ୟତଃ ତ୍ରିକୋଣୀୟ ହେଉଛି। ଶାସକ କଂଗ୍ରେସ, ବିଜେପି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ାଙ୍କ ଜେଡିଏସ୍ ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ନିର୍ବାଚନରେ ବିଜୟ ନେଇ ଦୁଇ ଦଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପରିକି ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ନିଜର ଶପଥ ତାରିଖ ମଧ୍ୟ ଧାର୍ଯ୍ୟ କରିସାରିଛନ୍ତି।
We are going to win minimum 145 to 150 seats. 15th evening I will go and meet Prime Minister and also Amit Shah Bhai, and I will request them to come to swearing in ceremony on most probably 17th evening or afternoon.
Poor people are with us, of all communities. They are all with us. More percentage of polling is more advantage to Congress party.
ଉଭୟ କଂଗ୍ରେସ ଏବଂ ବିଜେପି ନିଜ ନିଜର ବିଜୟ ସମ୍ଭାବନା ବ୍ୟକ୍ତ କରିଛନ୍ତି। ପ୍ରାକ୍ ନିର୍ବାଚନୀ ସର୍ଭେରେ ଏଥର ରାଜ୍ୟରେ ଝୁଲା ବିଧାନସଭା ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। କଂଗ୍ରେସ ସର୍ବବୃହତ୍ ଦଳ ଏବଂ ବିଜେପି ଦ୍ୱିତୀୟ ବଡ଼ ଦଳ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏ କ୍ଷେତ୍ରରେ ଜେଡିଏସ୍ କିଙ୍ଗ ମେକର ଭୂମିକା ନିଭାଇପାରେ ବୋଲି ଆକଳନ କରାଯାଇଛି। ତେବେ ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀ କହିଛନ୍ତି ଯେ ଏଥର ନିର୍ବାଚନ ଫଳାଫଳ ଅନେକଙ୍କୁ ବିସ୍ମିତ କରିବ।
JDS position and my position is totally in comfortable position. I am not bothered about whether the survey report is favor to me or not. I am not bothered about all those things. People already decided, mentally they prepared.
1995 ମସିହା ପରେ କର୍ଣ୍ଣାଟକରେ କୌଣସି ଦଳ କ୍ଷମତା ବଜାୟ ରଖିପାରି ନାହାନ୍ତି। ଏଥରର ନିର୍ବାଚନରେ ସେ ପରମ୍ପରା ବଜାୟ ରହିପାରୁଛି କି ନାହିଁ, ତାହା ମେ 15 ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ଏଥରର ନିର୍ବାଚନରେ 2600 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିଭିତରୁ କେବଳ 200 ମହିଳା। ଭୋଟ ଗ୍ରହଣ ପାଇଁ ରାଜ୍ୟବ୍ୟାପୀ 58,000 ପୋଲିଂ ଷ୍ଟେସନ ପ୍ରତିଷ୍ଠା କରାଯାଇଥିଲା। ଏବେ ଅପେକ୍ଷା 15 ତାରିଖର ମତଗଣନାକୁ। Bureau report, news 18 Odia. ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେପାଳ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମନ୍ଦିର ଦର୍ଶନ ସହିତ ଦିନର ଶୁଭାରମ୍ଭ କରିଥିଲେ ମୋଦି। ସକାଳେ ପ୍ରଥମେ ମୁକ୍ତିନାଥ ମନ୍ଦିର ଏବଂ ପରେ ପଶୁପତିନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ଭଗବାନ ଶିବଙ୍କୁ ପୂଜା କରିବା ସହିତ ଆଶୀର୍ବାଦ ଲୋଡ଼ିଛନ୍ତି ମୋଦି। ଏହାପରେ ନେପାଳୀ କଂଗ୍ରେସ ସହିତ ବୈଠକ କରିବା ପରେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଭାରତ ଏବଂ ନେପାଳ ପକ୍ଷରୁ ଜାରି ହୋଇଥିବା ମିଳିତ ବିବୃତ୍ତିରେ ନେପାଳ ପ୍ରଧାନମନ୍ତ୍ରୀ କହିଛନ୍ତି, ନେପାଳରେ ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନେପାଳର ବିକାଶ ପାଇଁ ଭାରତ ଅଗ୍ରଣୀ ଭୂମିକା ନେବାକୁ ପ୍ରସ୍ତୁତ। ନେପାଳର ବିକାଶରେ ଭାରତର ବିକାଶ ହେବ ବୋଲି କହିଛନ୍ତି ମୋଦି।
बुलेट का बोलबाला था, बुलेट को छोड़ करके बैलेट के रास्ते को चुना है। युद्ध से बुद्ध की ये यात्रा है, लेकिन मंजिल अभी और दूर है, बहुत आगे तक जाना है। एक प्रकार से कहूं तो अब हम माउंट एवरेस्ट का बेस कैंप पहुंच गए, लेकिन शिखर की चढ़ाई अभी हमें तय करना है।
26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହିଁ ହାତ ରହିଛି। ଏକଥା ଆଉ କେହି ନୁହେଁ, ଖୋଦ୍ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସ୍ୱୀକାର କରିଛନ୍ତି। ପାକିସ୍ତାନୀ ଖବରକାଗଜ ଦ ଡନ୍କୁ ଏକ ସାକ୍ଷାତକାର ଦେଇ ଏକଥା ସ୍ୱୀକାର କରିଛନ୍ତି ଶରୀଫ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନରେ ଏକାଧିକ ଆତଙ୍କବାଦୀ ସଂଗଠନ ସକ୍ରିୟ ଅଛନ୍ତି। ସେମାନଙ୍କୁ ସୀମାପାର କରି ମୁମ୍ବାଇରେ 150 ଲୋକଙ୍କୁ ହତ୍ୟା କରିବା ପାଇଁ ଅନୁମତି ମିଳିବା ଦରକାର କି ବୋଲି ପ୍ରଶ୍ନ କରିଛନ୍ତି ଶରୀଫ। ମୁମ୍ବାଇ ଆକ୍ରମଣ ମାମଲା ନେଇ ପାକିସ୍ତାନରେ ଚାଲିଥିବା ଶୁଣାଣିର ଗତି ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଶରୀଫ। ଯେଉଁ ଦେଶରେ ତିନି ତିନିଟି ସମାନ୍ତରାଳ ସରକାର ଚାଲେ, ସେହି ଦେଶକୁ ଶାସନ କରିବା କିଭଳି ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି ନୱାଜ।
Involvement of Pakistan and Hafiz Saeed and Lakhvi was proved beyond doubt. But Pakistan under Nawaz Sharif refused to accept that. And today same Nawaz Sharif is saying that yes, we had sent terrorists to Mumbai. So therefore, it is very, very difficult to understand these Pakistanis. It's Pakistan, which is Jhutistan, and its leaders are bigger liars.
ମହାରାଷ୍ଟ୍ରର ଔରଙ୍ଗାବାଦରେ ପାଣି ପାଇଁ ଦୁଇ ଗୋଷ୍ଠୀ ଭିତରେ ହୋଇଥିବା ସଂଘର୍ଷ ଉଗ୍ର ରୂପ ଧାରଣ କରିବାରୁ ଶନିବାର ସକାଳେ ଅନନ୍ୟ 100ଟି ଦୋକାନ ପୋଡ଼ି ଦିଆଯାଇଛି। ଏଥିରେ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ସୁଦ୍ଧା ଔରଙ୍ଗାବାଦ ସହରରେ 144 ଧାରା ଜାରି ହୋଇଛି। ପାଣି ପାଇଁ ମହାରାଷ୍ଟ୍ରର ଔରଙ୍ଗାବାଦରେ ହିଂସା। ହିଂସାକାଣ୍ଡରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ପୋଲିସ କର୍ମଚାରୀଙ୍କ ସମେତ ଆହତ ହୋଇଛନ୍ତି ଶତାଧିକ। ସହରରେ ଲାଗୁ ହୋଇଛି 144 ଧାରା। ବେଆଇନ ଜଳ ସଂଯୋଗ କାଟି ଦିଆଯିବା ପରେ ଦୁଇ ଗୋଷ୍ଠୀ ଭିତରେ ହୋଇଥିବା ସଂଘର୍ଷରେ ଜଣେ ଯୁବକର ମୃତ୍ୟୁ ହୋଇଥିଲା। ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ପୋଲିସର 6ଟି ଗାଡ଼ିକୁ ଭାଙ୍ଗିବା ସହ 200ରୁ ଅଧିକ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ପରେ ଗାନ୍ଧୀନଗର, ରାଜାବଜାର ଏବଂ ଶାହଗଞ୍ଜକୁ ବ୍ୟାପିଥିଲା ହିଂସା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସେଠାରେ 144 ଧାରା ଲାଗୁ କରାଯାଇଛି ଏବଂ ବହୁ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ପୋଲିସ ଅନୁସାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ରହିଛି।
दो गुटों के बीच मारपीट हुई। उस मारपीट के बाद उनके बीच में आपस में पथराव भी हुआ और इस पथराव जैसी जो परिस्थिति थी वो एडजॉइनिंग एरियाज में भी फैलने लगी और ये फैलते फैलते फिर कुछ लोगों ने, कुछ एंटी सोशल एलिमेंट्स ने कुछ दुकानें भी जला दी, लेकिन पुलिस ने अप्रोप्रिएट फोर्स का यूज़ करके, जैसे टीयर गैस शेल का यूज़ किया, लाठीचार्ज का यूज़ किया और प्लास्टिक बुलेट्स का भी यूज़ किया और अभी परिस्थिति पूरी नियंत्रण में है।
ଗତ ଏକ ସପ୍ତାହ ଧରି ମହାନଗର ପୌରପାଳିକା ବେଆଇନ ପାଣି ସଂଯୋଗକୁ ବନ୍ଦ କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲା। ଏକ ଧାର୍ମିକ ସ୍ଥଳକୁ ବେଆଇନ ଭାବରେ କରାଯାଇଥିବା ଜଳ ସଂଯୋଗକୁ ବିଚ୍ଛିନ୍ନ କରିବା ପରେ ଦୁଇ ଗୋଷ୍ଠୀ ଭିତରେ ଶୁକ୍ରବାର ସଂଘର୍ଷର ସୂତ୍ରପାତ ହୋଇଥିଲା।
एक छोटे से झगड़े के कारण औरंगाबाद के राजा बाजार और शाहगंज में क्या उत्पात मचा रखा है, हम लोग देख सकते हैं। आगजनी हुई है, कम से कम 200 से 250 दुकानें जलाई गई, तकरीबन 300 से 400 गाड़ियां जलाई गई, मोटरसाइकिल जलाई गई। एक छोटा सा झगड़ा यहाँ पर हुआ था, जो झगड़ों के लेकर दो गुट आपस में भिड़ गए और उसके बाद में ये दो गुटों ने मिलकर औरंगाबाद के राजा बाजार और शाहगंज में इस तरह से आगजनी की, दुकानों को आग लगाई और काफी पैमाने में दुकान के शटर फोड़कर कुछ माल भी लूटा गया। इस दंगे में एक इंसान जो है आग के लपेट में आकर जलकर मर गया और एक 17 साल का लड़का पुलिस के फायरिंग में मर चुका है और तकरीबन 35 से 40 लोग इसमें जख्मी हो चुके हैं और 250 से 300 लोग जो है पुलिस ने गिरफ्तार कर लिए। अभी तो दंगे पे पुलिस ने काबू कर लिया है, लेकिन यहाँ पर संचारबंदी लगा दी गई है और इसकी वजह से यहाँ पर थोड़ी सी शांति का माहौल है, लेकिन अभी भी लोगों के चेहरे पे जो है तनाव कायम है। सुधीर जाधव के साथ मैं सिद्धार्थ गोदाम, न्यूज़ 18 इंडिया, औरंगाबाद।
ଭାରତ 360ରେ ଏବେ ଦେଖିବା ଭାରତର ଇଣ୍ଟର ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ଖବର, ଯାହାର ରେଞ୍ଜରେ ଆସୁଛି ଅଧା ପୃଥିବୀ। ଶୀଘ୍ର ହେବାକୁ ଯାଉଛି ଏହାର ପରୀକ୍ଷଣ, ଯାହା ପାଇଁ ଏବେ ଥରିବ ଡ୍ରାଗନ, କାରଣ ଏହା ପାଖରେ ରହିଛି 5000 କିଲୋମିଟର ଦୂରରେ ଥିବା ଶତ୍ରୁକୁ କନ୍ଦେଇବାର ଶକ୍ତି।
ଏବେ ଥରି ଉଠିବ ଡ୍ରାଗନ। 5000 କିଲୋମିଟର ଦୂରରେ ବି କାନ୍ଦିବ ଶତ୍ରୁ। ଆଜ୍ଞା ହଁ, ଭାରତ ଯେଉଁ ଅଗ୍ନି 5 ମିସାଇଲର ପରୀକ୍ଷଣ ପାଇଁ ପ୍ରସ୍ତୁତି କରୁଛି, ତାର ଶକ୍ତି ଏମିତି ଯେ 5000 କିଲୋମିଟର ଦୂର ପୁରା ଚୀନ, ଏମିତିକି ଅଧା ପୃଥିବୀ ଝଲସି ଯାଇପାରେ। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ଖବର ଅନୁସାରେ ଅଗ୍ନି 5ର ଶୀଘ୍ର ଦ୍ୱିତୀୟ ପରୀକ୍ଷଣ ହେବାକୁ ଯାଉଛି। ଅଗ୍ନି 5ର ପ୍ରଥମ ଟ୍ରାଏଲ ଚଳିତ ବର୍ଷ 18 ଜାନୁଆରୀରେ ହୋଇଥିଲା। 2012ରୁ ଏଯାଏଁ ଅଗ୍ନି 5ର 4ଟି ଡେଭଲପମେଣ୍ଟ ଟ୍ରାଏଲ ହୋଇସାରିଛି। ଯଦି ଅଗ୍ନି 5ର ପରୀକ୍ଷଣ ସଫଳ ହେବ, ତାହେଲେ ଏହା ଷ୍ଟ୍ରାଟେଜିକ୍ ବେସ୍କୁ ସ୍ଥାନାନ୍ତର ହୋଇପାରେ। ଅଗ୍ନି 5 ହେଉଛି ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର। ଯଦି ଆପଣ ଏଯାଏଁ ଅଗ୍ନି 5ର ଶକ୍ତି ବାବଦରେ ଜାଣିନାହାନ୍ତି, ତେବେ ଜାଣିନିଅନ୍ତୁ। ଅଗ୍ନି 5ର ଉଚ୍ଚତା 17 ମିଟର, ପ୍ରସ୍ଥ 2 ମିଟର ଏବଂ ଓଜନ 50 ଟନ୍। ଏହାର ବେଗ ଶବ୍ଦର ବେଗଠାରୁ 24 ଗୁଣ ଅଧିକ। 1.5 ଟନ୍ ଯାଏଁ ପରମାଣୁ ଅସ୍ତ୍ରଶସ୍ତ୍ର ପରିବହନ କରିବାର କ୍ଷମତା ରଖିଛି ଅଗ୍ନି 5। ଏହାର ରହିଛି 5000 କିଲୋମିଟର ଦୂର ଯାଏଁ ଲକ୍ଷ୍ୟଭେଦ କ୍ଷମତା। ଅଗ୍ନି 5ର ଟାର୍ଗେଟ ଏରିଆ ଭିତରେ ଚୀନର ସବୁ ଅଂଶ ଆସିପାରିବ। ଆଫ୍ରିକା, ୟୁରୋପର କେତେକ ଭାଗକୁ ବି ଅଗ୍ନି 5ରେ ଟାର୍ଗେଟ କରାଯାଇପାରିବ। ଅର୍ଥାତ୍ ଅଗ୍ନି 5 ଗୋଟିଏ ପ୍ରକାର ଗ୍ୟାରେଣ୍ଟି। ଯଦି ଭାରତକୁ କେହି ଆଖି ଦେଖାଇବାର ବା କେହି ଆକ୍ରମଣ କରିବାର ଚିନ୍ତା ବି କରେ, ତାର ନିସ୍ତାର ନାହିଁ। ତେବେ ଅପେକ୍ଷା କରନ୍ତୁ ସେହି ସମୟକୁ, ଯେତେବେଳେ ଅଗ୍ନି 5ର ଦ୍ୱିତୀୟ ପରୀକ୍ଷଣ ସଫଳ ହେବ ଏବଂ ପ୍ରତି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠିବ। Bureau report, news 18 Odia.
Mahanadi ପାଇଁ ମାଷ୍ଟର ପ୍ଲାନ୍। ପାନୀୟ ଜଳ, କୃଷି ପାଇଁ ଜଳସେଚନ ଏବଂ ଶିଳ୍ପକୁ ପାଣି ଦେବାକୁ ନିର୍ମାଣ ହେବ ବ୍ୟାରେଜ ଏବଂ ଚେକ୍ ଡ୍ୟାମ୍। ଏଥିପାଇଁ ଜାଗା ଚିହ୍ନଟ କାମ ଶେଷ କରିଛନ୍ତି ସରକାର। ହେଲେ ବିଜେପି କହିଛି 18 ବର୍ଷରେ ଲୋକଙ୍କୁ ପିଇବା ପାଣି ଦେଇପାରିଲେନି ସରକାର, ତେଣୁ ଏବେ ପାଣି ଦେବାକୁ ଏହା କେବଳ ପ୍ରତିଶ୍ରୁତି ମାତ୍ର। ସେପଟେ କଂଗ୍ରେସ କହିଛି ବ୍ୟାରେଜ ନିର୍ମାଣ ନିଷ୍ପତ୍ତି ଏକ ନିର୍ବାଚନୀ ଚାଲ। ବଡ଼ ନଦୀ ପାଇଁ ବଡ଼ ଯୋଜନା, ମହାନଦୀ ପାଣି ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍। ମହାନଦୀର ତଳମୁଣ୍ଡରେ ନିର୍ମାଣ ହେବ 7ଟି ବ୍ୟାରେଜ। ଏଥିପାଇଁ ଜାଗା ଚିହ୍ନଟ ବି ସରିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜଳସମ୍ପଦ ବିଭାଗର ବାର୍ଷିକ କାର୍ଯ୍ୟ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ମହାନଦୀର ତଳମୁଣ୍ଡରେ ଦେଓଗାଁ, କପସିଙ୍ଗା, ଖଇରମାଳ, ଗୋଦନେଶ୍ୱରୀ, ସୁବଳା, ମଣିଭଦ୍ରା ଏବଂ ମୁଣ୍ଡଳି ନିକଟରେ ନିର୍ମାଣ ହେବ ବ୍ୟାରେଜ। ସେହିପରି ମହାନଦୀର ଶାଖା ନଦୀରେ ନିର୍ମାଣ କରାଯିବ 22ଟି ଚେକ୍ ଡ୍ୟାମ୍। ବିଶେଷ କରି ପାନୀୟ ଜଳ, ଜଳସେଚନ ଏବଂ ଶିଳ୍ପକୁ ପାଣି ଦେବା ଲକ୍ଷ୍ୟରେ ପ୍ରକଳ୍ପ ନିର୍ମାଣ ହେବ। ବ୍ୟାରେଜ ଚେକ୍ ଡ୍ୟାମ୍ ନିର୍ମାଣ ହେଲେ ପ୍ରାୟ 3 ଲକ୍ଷ ହେକ୍ଟରରୁ ଅଧିକ ଜମିରେ ଜଳସେଚନ ହୋଇପାରିବ।
ଡ୍ୟାମ୍କୁ ନେଇକି ତଳ ମୁଣ୍ଡକୁ ମଧ୍ୟ ହିସାବ କରାଯିବ। କେମିତି କରାଯିବ ଯେ ଟୋଟାଲ ମହାନଦୀର ବେସିନ୍କୁ ହିସାବକୁ ନିଆଯିବ, ଯେ କେବଳ ମହାନଦୀର ପାଣିଟାକୁ ଆମେ ହିସାବ ନେବା ତାହା ନୁହେଁ। ବେସିନ୍ରେ ବିଭିନ୍ନ ନଦୀ ଅଛି ଆମର, ଯେଉଁ ମହାନଦୀକୁ ଯିଏ କେଟର କରୁଛନ୍ତି ଯେଉଁ ନଦୀ ଗୁଡ଼ାକ, ସେଇ ନଦୀକୁ ଏଲିଭେଟ୍ କରିବାର ବଡ଼ ପ୍ରସଙ୍ଗ ଆସିଛି ଏବଂ ଛତିଶଗଡ଼ ମଧ୍ୟ ତାହା କରିଛି, ସେ ବେସିନ୍ ଉପରେ ଆଟାକ୍ କରିଛି ବେଶୀ।
3,03,000 ହେକ୍ଟରର ଆମର ଅଛି ଡେଲ୍ଟା ଷ୍ଟେଜ୍ 1, ଷ୍ଟେଜ୍ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ୍ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରିଛୁ। ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ୍ ଆଇଡେଣ୍ଟିଫାଏ କରିକି ତାର ଆମେ ସର୍ଭେ ଇନଭେଷ୍ଟିଗେସନ୍ ଚାଲିଛି।
ସେପଟେ ମହାନଦୀ ମାଷ୍ଟର ପ୍ଲାନ୍କୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ବିଜେପି କହିଛି 18 ବର୍ଷ ଭିତରେ ସରକାର ରାଜ୍ୟରେ ଜଳ ସୁରକ୍ଷା ପାଇଁ କିଛି ବି ପଦକ୍ଷେପ ନେଇନାହାନ୍ତି, ତେଣୁ ଲୋକେ ପିଇବା ପାଣି ପାଉନାହାନ୍ତି। ଏହା କେବଳ ଘୋଷଣା ସର୍ବସ୍ୱ ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି ଆଗକୁ ନିର୍ବାଚନ, ତେଣୁ ଭୋଟ ପାଇବା ଆଶାରେ ମାଷ୍ଟର ପ୍ଲାନ୍ ଘୋଷଣା ସରକାରଙ୍କ ଏକ ଚାଲ।
କଥା ହେଉଛି, ଯାହା ତ ହେଇନାହିଁ ବାଳକାଳେ, ତା କି ହେବ ବୃଦ୍ଧ କାଳେ? କାହିଁକି ଏ କଥା କଳ୍ପନା ହେଲାନି ଓଡ଼ିଶାର? କାହିଁକି ଚୁଆଟିଏ ଖୋଳା ଯାଇପାରିଲାନି? ତାର ଉତ୍ତର ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ମାଗିବା ଦରକାର ଏ ସରକାର, ଯେ ଇଏ ଓଡ଼ିଶାବାସୀଙ୍କର ଅଭୂତପୂର୍ବ କ୍ଷତି ଇଏ ସରକାର କରିଛି।
ଆମେ ଦାୟୀ ନୁହେଁ ଏବଂ 18 ବର୍ଷ ଆମକୁ ସମୟ ମିଳିଲା, ଆମେ ମହାନଦୀ ପାଇଁ ଲଢ଼େଇ କଲୁନି, ନିର୍ବାଚନ ବର୍ଷରେ ଆମେ ଲଢ଼େଇ କରୁଛୁ। କଂଗ୍ରେସ ଓଡ଼ିଶାର ଭାଗ ପାଇବାର ବ୍ୟବସ୍ଥାକୁ ଯେଉଁ ସମ୍ଭାଳିକି ରଖିଥିଲା ଆଜି ପର୍ଯ୍ୟନ୍ତ, ଇଏ 18 ବର୍ଷରେ ପାଡ଼ିକି ବିକ୍ରି କରିଦେଇ ଲୋକମାନଙ୍କ ପାଖରେ ଗୋଟେ ଫମ୍ପା ଆୱାଜ କରିବା ପାଇଁ ଲୋକ ପାଖକୁ ଯାଉଛୁ।
ମହାନଦୀ ପାଣିକୁ ନେଇ ରାଜ୍ୟରେ ଜାରି ରହିଛି ରାଜନୀତି। ଏଭଳି ସ୍ଥିତିରେ ସରକାରଙ୍କ ମାଷ୍ଟର ପ୍ଲାନ୍ କେତେ ଏବଂ କେବେ କାର୍ଯ୍ୟକ୍ଷମ ହେବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀ ଏବଂ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ। ବାଲେଶ୍ୱର ସୋର ଅଞ୍ଚଳରେ ଅଭାବନୀୟ ଘଟଣା। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଯୁବକଙ୍କୁ ନିସ୍ତୁକ ମାଡ଼। ସୋର ଥାନା ଗଣ୍ଡତରା ଅଞ୍ଚଳରେ ଘଟିଛି ଘଟଣା। ଯୁବକଙ୍କୁ ବାନ୍ଧି ନିସ୍ତୁକ ପିଟିଛନ୍ତି ଗାଁର ମହିଳା। ଏ ଘଟଣାରେ କିଛି ସମୟ ପରେ ପୋଲିସ ପହଞ୍ଚିବା ପରେ ଯୁବକଙ୍କୁ ଉଦ୍ଧାର କରିଛି। ଦୁଇ ଯୁବତୀଙ୍କୁ ନୟାପଲ୍ଲୀ ପୋଲିସର ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ। ଆଇଆଇସି ସଂଗ୍ରାମକୁ ତୁରନ୍ତ ରିଜର୍ଭ ପୋଲିସ ଲାଇନକୁ ବଦଳି କରାଯାଇଛି। ସେହିପରି ପାଲଟା ଅଭିଯୋଗ ଆଣିଥିବା ଦୁଇ ମହିଳା ସବ୍ ଇନ୍ସପେକ୍ଟର ମିନତୀ କୁମାର ନାୟକ ଏବଂ ସସ୍ମିତା ପ୍ରଧାନଙ୍କୁ ମଧ୍ୟ ବଦଳି କରାଯାଇଛି। କ୍ୟାପିଟାଲ ଥାନାର ଅତିରିକ୍ତ ଇନ୍ସପେକ୍ଟର ଉମା ନାୟକଙ୍କୁ ନୟାପଲ୍ଲୀ ଥାନା ଅଧିକାରୀ ଭାବରେ ନିଯୁକ୍ତି ଦିଆଯାଇଥିବା ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ ସୂଚନା ଦେଇଛନ୍ତି। ପୋଲିସ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ଏଚ୍ଆର୍ପିସି ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟ ତଦନ୍ତ ଜାରି ରଖିଛନ୍ତି। ୟୁନେସ୍କୋ ଗ୍ରାମୀଣ ବ୍ୟାଙ୍କ ଓଡ଼ିଶାରେ ହେବା ନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ନୋବେଲ ବିଜେତା ମହମ୍ମଦ ୟୁନୁସ୍ଙ୍କ ସହିତ ଆଲୋଚନା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଗ୍ରାମୀଣ ବ୍ୟାଙ୍କ ପ୍ରତିଷ୍ଠାତା ମହମ୍ମଦ ୟୁନୁସ୍। ଗରିବୀ ଦୂରୀକରଣ, ମହିଳା ସଶକ୍ତିକରଣ ଏବଂ ଆଦିବାସୀ ବିକାଶ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଭଲ ଲାଗିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି ୟୁନୁସ୍।
Had a discussion with Mr. Mohammed Yunus and asked for his help as far as our women's self-help groups are concerned and also for tribal interventions, and he's very kindly said that he'd look into it.
Well, it's a great privilege and great honor for me to meet the great legend here. To me, he's a legend, and we talked about what we do and great overlap between what he as a leader of the country doing and what we are trying as a citizen to bring to the poor people and other facilities.
UAE ଗସ୍ତରେ ଯାଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆବୁଧାବିରେ ପହଞ୍ଚିଛନ୍ତି। ଏହି ଅବସରରେ ଆବୁଧାବିରେ ଥିବା ଏଡିଏନ୍ଓସିର ସିଇଓ ସୁଲତାନ ଜାବେରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ତୈଳ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୁଖ ସାକ୍ଷାତ କରିଛନ୍ତି। ଦୁଇ ଦେଶ ଭିତରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି।
ଉଭୟ ଭାରତ ଆଉ ୟୁଏଇ ଭିତରେ ଆମର ବହୁତ ପୁରୁଣା ସମ୍ପର୍କ ଥିଲା, କିନ୍ତୁ ଧୀରେ ଧୀରେ ସମ୍ପର୍କର ନୂଆ ଉଚ୍ଚତା ଆରମ୍ଭ ହେଇଛି। ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କର ନେତୃତ୍ୱରେ ତାଙ୍କ ଦୂରଦୃଷ୍ଟି କାରଣରୁ ଗୋଟିଏ ବୁଝାମଣା ହେଇଥିଲା ଯେ ୟୁଏଇର ଇନଭେଷ୍ଟମେଣ୍ଟ ଭାରତର ଷ୍ଟୋରେଜ ଫେସିଲିଟିରେ ଲାଗିବ।
ଆଜି ତାର ପ୍ରଥମ ଜାହାଜ ଏଇଠୁ ଲୋଡ଼ିଂ ହେବା ଆରମ୍ଭ କଲା। ଲୋୟର ଜାଖୁମ ଅଞ୍ଚଳରୁ ଏଠିକାର ଯେଉଁ ଏକ ବଡ଼ ଅଏଲ୍ ଫିଲ୍ଡ ଅଛି, ସେଇଠୁ ଲୋଡ଼ିଂ ହେଇକି ଇଏ ଆଗାମୀ 18 ତାରିଖରେ ଭାରତରେ ପହଞ୍ଚିବ। ଆଗାମୀ ଦିନରେ ଭାରତର ଏନର୍ଜି ସିକ୍ୟୁରିଟି ପାଇଁ, ଉର୍ଜା ସିକ୍ୟୁରିଟି ପାଇଁ ଇଏ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ।
ପରବର୍ତ୍ତୀ ଖବର, ସ୍ୱାଧୀନତା ସଂଗ୍ରାମୀ ବାଲ ଗଙ୍ଗାଧର ତିଲକ ଥିଲେ ଆତଙ୍କର ଜନକ। ଏବେ ଏମିତି ପଢ଼ାଯାଉଛି ପିଲାଙ୍କୁ ପାଠ। ସାମାଜିକ ବିଜ୍ଞାନ ବହିରେ ଏମିତି ଗତ 8 ବର୍ଷ ହେଲା ପିଲାଙ୍କୁ ପଢ଼ାଯାଉଛି। ମାମଲା ସାମ୍ନାକୁ ଆସିବା ପରେ ରାଜସ୍ଥାନ ସରକାରଙ୍କୁ ଚାରିଆଡୁ ହେଉଛି ସମାଲୋଚନା।
ଏଯାଏଁ ସ୍କୁଲରେ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କର ବୀରଗାଥା ପଢ଼ାଯାଉଥିଲା, କିନ୍ତୁ ଏମିତି ପ୍ରଥମ ଥର ହୋଇଛି ଆମର କୌଣସି ମହାପୁରୁଷଙ୍କୁ ଆତଙ୍କର ଜନକ ବୋଲି କୁହାଯାଇଛି। ରାଜସ୍ଥାନ ଶିକ୍ଷା ବୋର୍ଡ ଓ ସିବିଏସ୍ଇ ଦ୍ୱାରା ପ୍ରକାଶିତ ଏକ ବହିରେ ବାଲଗଙ୍ଗାଧର ତିଲକଙ୍କୁ ଆତଙ୍କର ଜନକ ବୋଲି ସମ୍ବୋଧିତ କରାଯାଇଛି। ଯେଉଁ ତିଲକ ସ୍ୱରାଜ ଆମର ଜନ୍ମଗତ ଅଧିକାର ବୋଲି ନାରା ଦେଇଥିଲେ, ସେହି ବୀରପୁତ୍ରଙ୍କୁ ରାଜସ୍ଥାନରେ ପଢ଼ାଯାଉଥିବା ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ଆତଙ୍କର ଜନକ ବୋଲି କୁହାଯାଇଛି। ବହିରେ ତିଲକଙ୍କ ବିରୋଧରେ ଏ ଲେଖାକୁ ନେଇ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ।
SIRT Udaipur द्वारा राजस्थान के 8वीं कक्षा के विद्यार्थियों के लिए जो संदर्भ पुस्तिका सामाजिक विज्ञान विषय की जारी की गई है, उसमें बाल गंगाधर तिलक के विषय में जो आतंक का जनक उनको कहा गया है, निश्चित रूप से निंदनीय है। एक और जहां हम लाल बाल पाल को इस नाते याद करते हैं कि उन्होंने भारत के स्वतंत्रता के इतिहास में अपनी अहम भूमिका निभाई थी और अंग्रेजों से लड़ने का जो शुरुआत करी थी वो उन्होंने करी थी। शिवाजी और गणेश उत्सव के माध्यम से उन्होंने समाज के अंदर जागृति फैलाने का काम किया था और समाज को एकजुट करके अंग्रेजों के खिलाफ खड़ा करने का काम किया था। दूसरी ओर अगर हम इस तरह के महान हमारे जो स्वतंत्रता सेनानी रहे हैं उनको अगर आतंक का जनक कहेंगे तो निश्चित रूप से वर्तमान पीढ़ी पर इसका गलत असर जाएगा।
देश के लिए अंग्रेजों से लड़ाई लड़ी, स्वतंत्रता हासिल की, जनहित में कार्य किए और समाज के लिए कई उत्थान कार्य किए। आज ऐसे जो आज देश के जो दाता है, जन्मदाता थे, जिन्होंने देश के हित में कार्य किए, यदि हम पाठ्य पुस्तक में जोड़कर उन्हें आतंकी घोषणा करते हैं तो यह हमारे देश के लिए बहुत दुर्भाग्यपूर्ण।
ଐତିହାସିକଙ୍କ ମତ ଯେ ତିଲକଙ୍କ କଡ଼ା ଆଭିମୁଖ୍ୟ ବଳରେ ଇଂରେଜମାନଙ୍କୁ ସେ ଆତଙ୍କିତ କରିଦେଇଥିଲେ। ଏହା ଫଳରେ ତାଙ୍କୁ ଆତଙ୍କବାଦ ଆଉ ଉଗ୍ରବାଦର ଜନକ ବୋଲି କୁହାଯାଏ।
पाठ्यपुस्तकों में जो वर्णन किया गया है उसको समग्र रूप से अध्ययन करने के पश्चात ही हमको किसी निष्कर्ष पर पहुंचना चाहिए, क्योंकि उनको अशांति का जनक विदेशी इतिहासकार ने कहा है, जो कि कट्टर साम्राज्यवादी पत्रकार और इतिहासकार और कूटनीतिज्ञ भी था, वैलेंटाइन शिरोल। तो ऐसे व्यक्ति के शब्दों को एज it is quote करना चाहिए और उसके बाद उसको समझाना चाहिए कि ऐसा उसने क्यों लिखा। अगर उस समग्र रूप से उस पाठ को हम पढ़ेंगे और उसका अगर निष्कर्ष तिलक को एक कट्टर राष्ट्रवादी के रूप में स्वीकार करता है तो उसमें कोई आपत्ति नहीं होनी चाहिए।
ଅଷ୍ଟମ ଶ୍ରେଣୀରେ ଏମିତି ପାଠ ଗତ 8 ବର୍ଷ ହେଲା ପଢ଼ାଯାଉଛି, ଅର୍ଥାତ୍ ଏଥିରେ କଂଗ୍ରେସ ଶାସନ କାଳରେ ବି ସୁଧାର ହୋଇନଥିଲା। କିନ୍ତୁ ବଡ଼ ପ୍ରଶ୍ନ ହେଲା, ବିଜେପି ରାଜୁତିର 4.5 ବର୍ଷ ଭିତରେ ତ ପାଠ୍ୟକ୍ରମରେ ପରିବର୍ତ୍ତନ ହୋଇଛି, କିନ୍ତୁ ଏବେ ବିବାଦ ବଢ଼ୁଥିବା ଦେଖି ଶିକ୍ଷାମନ୍ତ୍ରୀ ବାସୁଦେବ ଦେବନାନୀ ସଫେଇ ଦେଇଛନ୍ତି ଯେ ଏକଥାକୁ ସ୍ୱାଧୀନତା ସଂଗ୍ରାମ ପରିପ୍ରେକ୍ଷୀରେ ଠିକ୍ ଅର୍ଥରେ ଦେଖାଯିବା ଉଚିତ। ତିଲକଙ୍କୁ ଆତଙ୍କର ଜନକ କଥାକୁ ବର୍ତ୍ତମାନର ଆତଙ୍କବାଦ ସହ ଯୋଡ଼ି ଦେଖାଯିବା ଭ୍ରମାତ୍ମକ। ସେପଟେ କଂଗ୍ରେସ ଏହାକୁ ନେଇ ବିଜେପି ସରକାର ଉପରେ କରିଛି ଆକ୍ରମଣ। Bureau report, news 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।